ଆମର 26 20/6/2024ରେ ଜଣେ ଆମର ଯିଏ କମ୍ପ୍ଲେନାଣ୍ଟ ଅଛନ୍ତି ଏ କେସ୍ରେ, ଏଇ ରେପ୍ କେସ୍ରେ କମ୍ପ୍ଲେନାଣ୍ଟ ଅଛନ୍ତି, ସିଏ ନର୍ସ ଅଛନ୍ତି। ଆଉ ସେ ତାଙ୍କର ରିପୋର୍ଟ ମୂଳେ ଆମର ଥାନା ପାହାଳ କେସ୍ ନମ୍ବର 276/24ରେ ଆଉ ଗୋଟେ ରେପ୍ କେସ୍ ଲାଗି ଗୋଟେ କେସ୍ ହେଇଥିଲା। ସେଥିରେ ଏଇ ଯେଉଁ ଅଭିଯୁକ୍ତ ଅଛି, ତା ନାଁ ହେଲା ଜିତୁରଞ୍ଜନ ଦାସ ଆଉ ଲକ୍ଷ୍ମୀ ନାରାୟଣପୁର ଡେରାବିଶ କେନ୍ଦ୍ରାପଡ଼ା ଅଞ୍ଚଳରେ। ତାକୁ ଆମର ଯେଉଁ ପାହାଳ ଟିମ୍, ଆମର IIC ଏବଂ staff, they did a commendable job and able to nab him from Kendrapara. ଆଉ ସେ ମଧ୍ୟ ତାର ଯେଉଁ ଅପରାଧିକ, ତାର ଯେଉଁ କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛି, ଆମେ ଯାଞ୍ଚ କଲାବେଳକୁ ଜଣାପଡ଼ିଲା ଯେ ସେ ବିବାହିତ ଥିଲା, ତାର ମଧ୍ୟ ଗୋଟେ ଝିଅ ଅଛି ଏବଂ ଏଇଭଳି ଆଗରୁ କେସ୍ରେ ସେ ମଧ୍ୟ ସମ୍ପୃକ୍ତି ହେଇକି ଆଗରୁ ମଧ୍ୟ ଫରୱାର୍ଡ଼ ହେଇଛି। ଏଇଭଳି ବହୁତ ତାର ଦୁଇ ତିନିଟା ଖଣ୍ଡେ ରେପ୍ କେସ୍ ତା ନାଁରେ ଅଛି। ସେ ଗୋଟେ ଭେଟରାନ୍ ନୋଟୋରିୟସ୍ କ୍ରିମିନାଲ। ଆମେ ତାକୁ ଆମର ପାହାଳ ଟିମ୍ ଏବଂ IIC ବହୁତ କଷ୍ଟ କରିକି ତାକୁ ଧରିଛନ୍ତି ଏବଂ ସେ ଆଜି ଆମର ଫର୍ମାଲିଟିଜ୍ ମେଣ୍ଟେନ୍ ପରେ ସେ ଫରୱାର୍ଡ଼ ହେଇଛି। ପୀଡ଼ିତାକୁ ଜଷ୍ଟ 4 ମାସ ତଳୁ ସିଏ ତାଙ୍କର ଭିତରେ ଗୋଟେ ଲଭ୍ ରିଲେସନସିପ୍ ଡେଭଲପ୍ କରିଥିଲା। କୌଣସି ଫୋନ୍ ମାଧ୍ୟମରେ କଥା ହେଲା ପରେ ସେ ଯେହେତୁ ଯେମିତି ଗୋଟେ ଡେଭଲପ୍ କରେ ଲଭ୍ ରିଲେସନସିପ୍, ସେ ସେମିତି ସେଇଭଳି ଯେହେତୁ ସେ ପିଲାଟା ସେଥିରେ ମାହିର ଅଛି, ଏଇଭଳିଆ ତାକୁ ସେ ଇନୋସେଣ୍ଟ ଝିଅଟାକୁ ସେମିତି ଫସେଇବା ପାଇଁ ସେ ଫସେଇଲା ଏବଂ ତାପରେ ତାର ସେ ପ୍ରେମ ସ୍ୱରୂପ ସେ ଯାହା ହଉ ତାକୁ ରେପ୍ କରିଥିଲା। ରେପ୍ କଲା ପରେ ଆମେ ତାଙ୍କର ରିପୋର୍ଟ ମୂଳେ କେସ୍ କରିଥିଲୁ ଏବଂ ତାକୁ ଆଜି ଆରେଷ୍ଟ କରିକି ଫର୍ମାଲିଟି ସବୁ ଯାହା ତାର ମେଡ଼ିକାଲ ଏକ୍ଜାମିନେସନ୍ ସବୁ ଆମେ ସାରିଛୁ ଏବଂ ଆଜି ତାକୁ ଫରୱାର୍ଡ଼ କରିବୁ।
ଇଏ କ'ଣ କରେ ସାର୍ ଅଭିଯୁକ୍ତ?
ଇଏ ଗୋଟେ ଫାୟାର ମ୍ୟାନ୍ ଅଛି ଅନୁଗୁଳରେ। ସେ ଆମେ ତ ଡିପାର୍ଟମେଣ୍ଟାଲ ଆକ୍ସନ୍ ପାଇଁ ତାକୁ ନିହାତି କାଲି ଆମେ ପଠେଇଦେବୁ ଡିପାର୍ଟମେଣ୍ଟକୁ, ତାର ଏଇ ଯେଉଁ ଫରୱାର୍ଡ଼ ବାବଦରେ ଜଣେଇଦେବୁ। ନିଶ୍ଚିତ ଭାବରେ ତା ନାଁରେ ବିହିତ ଆଗରୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଏଥର ମଧ୍ୟ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ଗ୍ରହଣ ନିଶ୍ଚିତ ଭାବରେ କରାଯିବ। ଆଉ ସେ ଯାହା ଅଛି ଫର୍ମାଲିଟିସ୍ ଆମେ ତାକୁ କରିବୁ।
କାଲିର ଅପରେସନ କେତେ ଘଣ୍ଟା ଥିଲା, କେତେ ଘଣ୍ଟା ପରେ?
କାଲି ରାତି ସାରା ଆମର ଟିମ୍, ଆମର ପାହାଳର IIC ଯିଏ ଆମର ମ୍ୟାଡ଼ାମ୍ ଅଛନ୍ତି ବିୟୁଟି ମହାନ୍ତି ଏବଂ ଆମର ସ୍ମୃତି ଏବଂ ରୁମାଲି, ଆମର ଯେଉଁ ସବ୍ ଇନ୍ସପେକ୍ଟର 2 ଜଣ ଏବଂ ASI ଆମର ଯିଏ ତାଙ୍କ ସହିତ ଅଛନ୍ତି, ବହୁତ କଷ୍ଟ କରିଥିଲେ। ତାଙ୍କୁ ସିଏ ମଧ୍ୟ ତାଙ୍କ ନିଜ ଇଞ୍ଜୁର୍ଡ଼ ହେବାକୁ ତାଙ୍କୁ ପଡ଼ିଥିଲା। ସେ ସେଥିରେ ବହୁତ କଷ୍ଟ କରିକି ତାକୁ ଯାଇକି ତାଙ୍କ ଗାଁରୁ ତାକୁ ଧରିଥିଲେ ଆଉ ଧରି ତାକୁ ଆଣି ବହୁତ କଷ୍ଟରେ ଆଣିଛନ୍ତି ଏବଂ ସେ ଆଜି ଫରୱାର୍ଡ଼। ଅଦ୍ୟାବଧି ଆମେ ଯାହା ଜାଣିବାରୁ 2ଟା ଖଣ୍ଡେ ଅଛି ଏଇଟାକୁ ଲଗେଇକି। ଆଉ ବାହାର କଥା ଆମେ ତାପରେ ଏବେ ଇନଭେଷ୍ଟିଗେସନରେ ଅଛି, ଆମେ ଯାହା ତାକୁ ଯାଞ୍ଚ କରୁଛୁ, ଦେଖିବୁ ତାର କ୍ରିମିନାଲ ଆଣ୍ଟିସିଡେଣ୍ଟ ଯାହା ଅଛି ବାହାରୁ ମଧ୍ୟ ଆମେ ଏବେ ତାକୁ ଇନଭେଷ୍ଟିଗେସନ ପରିସରଭୁକ୍ତ କରିବୁ ଏବଂ ତାକୁ ଯାହା ଆକ୍ସନ୍ ହେବ ଆମେ ତାକୁ। ନାଇଁ, ଗୋଟେ ବାହାଘର ଲିଗାଲି ମ୍ୟାରେଡ୍ ଗୋଟେ ଅଛି। ସିଏ ମଧ୍ୟ ସିଏ ବି ତାକୁ ଠିକ୍ରେ ରଖୁନି ବୋଲି ଯାହା ବି ଆମେ ସେଇ ଝିଅଟାକୁ ବି ଠିକ୍ରେ ତା ସ୍ତ୍ରୀକି ବି ଡିଲ୍ କରୁନାହିଁ, ତାକୁ ଠିକ୍ରେ ରଖୁନାହିଁ। ଆଉ ଏଇଭଳି ସବୁ ସମ୍ପୃକ୍ତି ତାର, ଏଇଭଳି ନେଫାରିୟସ୍ ଆକ୍ଟିଭିଟିଜରେ ସେ ସମ୍ପୃକ୍ତି ଅଛି। ଆଉ ତେଣୁ ତାର criminal antecedent is very bad and he is a completely man of loose moral and heavy alcohol. ସେ ଟଙ୍କା ବାବଦରେ ନାଇଁ, ସେମିତି କିଛି ଆସିନାହିଁ। ଆମେ ଆମର ଫର୍ଦର ଇନଭେଷ୍ଟିଗେସନ୍ ରିକ୍ୱାର୍ଡ଼ ଅଛି ଆ ବାବଦରେ। ଆମେ ତ ତାକୁ ଜଷ୍ଟ ଧରିଛୁ, ଆମେ ତାକୁ ଇଣ୍ଟରୋଗେସନ୍ ଏବଂ ତାକୁ ଜଣା ପଡ଼ିଲା ପରେ ଆମେ ତାକୁ ବି ମଧ୍ୟ ପରିସର।